ପାକିସ୍ତାନରେ ସତ କହିବା ମନା, ଯିଏ ବି ସତ କହିଲା ସେ ହେବ ମୀର ଜାଫର। ନିଜ ବୟାନକୁ ନେଇ ଚାରିଆଡୁ ଘେରି ହେବା ପରେ ପୁଣି ବୟାନ ବଦଳାଇ ଦେଇଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ଏବେ କହୁଛନ୍ତି ଯେ ତାଙ୍କ ବୟାନର ଭୁଲ ବ୍ୟାଖ୍ୟାନ କରାଯାଇଛି, ଭୁଲ ଅର୍ଥ ବାହାର କରାଯାଇଛି।
ନୋ ନୱାଜ ନୋ, ସତ କହିଲେ ପଡ଼ିବ ଭାରି। ନୱାଜ ଶରୀଫଙ୍କୁ ମନଇଚ୍ଛା ଗାଳି ଦେବାକୁ ପାକିସ୍ତାନର ସେହି ସବୁ ଲୋକ ବାହାରି ଆସିଲେ ଯେଉଁମାନଙ୍କୁ ସତ ଶୁଣିବାର ଅଭ୍ୟାସ ନାହିଁ, ଯେଉଁମାନଙ୍କୁ ଆତଙ୍କବାଦୀଙ୍କୁ ଆତଙ୍କବାଦୀ ମାନିବାରେ ଦ୍ୱିଧା ରହିଛି। ନୱାଜ ଶରୀଫଙ୍କ ପ୍ରଥମ ବୟାନ କଣ ଥିଲା ଆଉ କେମିତି ତାଙ୍କୁ ନିଜ ବୟାନରୁ ପଲଟି ମାରିବାକୁ ହେଲା ସେ ବାବଦରେ ଆପଣଙ୍କୁ କହିବୁ। ତା ପୂର୍ବରୁ ଶୁଣି ନିଅନ୍ତୁ ନୱାଜଙ୍କ ଉପରେ ଏବେ ପାକିସ୍ତାନରେ କେମିତି ବର୍ଷୁଛି ବିଷ।
4 साल प्राइम मिनिस्टर थे, आपका जमीर नहीं जागा? जो आज आप बात कर रहे हैं, जब आप प्राइम मिनिस्टर थे क्यों नहीं बात की कि ये पाकिस्तान के मीर जाफर और मीर सादिक हैं, ये अपने जाती मफादात के लिए ये मुल्क को तबाह कर सकते हैं, मुल्क को गुलाम बना सकते हैं। यहां आज बैठ के नरेंद्र मोदी की जबान में बोल रहा है।
ये क्या बयानिया है? ये क्या इंकशाफात देना चाहते हैं और किस शवाहिद की बात कर रहे हैं? पाकिस्तान पीपल्स पार्टी इस किस्म के बयानिए और इस किस्म के मौक़िफ़ को ना सिर्फ मुस्तरद करती है, लेकिन हम इससे भरपूर इख्तिलाफ रखते हैं।
ଏମିତି ବୟାନରୁ ତ ବଡ଼ ବଡ଼ ଲୋକଙ୍କର ହାଲ ବେହାଲ ହୋଇଯାଏ। ବିଚରା ନୱାଜ ଶରୀଫ ତ ଏବେ ସମସ୍ୟାର ଭଉଁରୀରେ ପଡ଼ିଛନ୍ତି। ସେ ନା ନିର୍ବାଚନ ଲଢ଼ିପାରିବେ ନା ନିଜ ଦଳର ନେତୃତ୍ୱ ନେଇପାରିବେ। ଏମିତିରେ ସେ ନିଜ ବୟାନରୁ ୟୁଟର୍ନ ମାରିନେଲେ। ଆଉ ତାଙ୍କ ତରଫରୁ ତାଙ୍କ ମୁଖପାତ୍ର କହିଲେ ଯେ ମୁମ୍ବାଇ ଆକ୍ରମଣ ପ୍ରସଙ୍ଗରେ ନୱାଜ ଶରୀଫଙ୍କ ବୟାନକୁ ଭାରତୀୟ ଗଣମାଧ୍ୟମ ବଢ଼ାଇ ଚଢ଼ାଇ ପ୍ରକାଶ କରିଛି। ଏକଥା ଦୁର୍ଭାଗ୍ୟପୂର୍ଣ୍ଣ ଯେ ପାକିସ୍ତାନର ବୈଦ୍ୟୁତିକ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଏକଥା ନେଇ ଜୋରଦାର ହଙ୍ଗାମା ହେଲା। ମିଡିଆ ଯେଉଁ କଥା ପ୍ରକାଶ କରିଛି ସେଥିରେ କୌଣସି ସତ୍ୟତା ନଥିଲା। ନୱାଜ ଶରୀଫଙ୍କ ଉପରେ ବିରୋଧୀଙ୍କ ସହ ନିଜ ଦଳର ହିଁ ବରିଷ୍ଠ ନେତାମାନଙ୍କର ବି ଚାପ ପଡ଼ିଥିଲା, ଯେଉଁଥିପାଇଁ ସେ ନିଜ ବୟାନରୁ ଓହରିଗଲେ। ଏବେ ଆପଣଙ୍କୁ କହୁଛୁ କଣ ଥିଲା ସେହି ବୟାନ ଯାହା ଉପରେ ପାକିସ୍ତାନରେ ଖେଳିଗଲା କୋହରାମ। ନୱାଜ ଶରୀଫ ଗୋଟିଏ ସମ୍ବାଦପତ୍ରକୁ ଦେଇଥିବା ଇଣ୍ଟରଭ୍ୟୁରେ କହିଥିଲେ ଯେ ପାକିସ୍ତାନରେ ଆତଙ୍କବାଦୀ ସଂଗଠନ ସକ୍ରିୟ ଅଛନ୍ତି, ଆମେ ସେମାନଙ୍କୁ ରାଷ୍ଟ୍ର ବିରୋଧୀ କହିଲେ ବି କଣ ଆମେ ତାଙ୍କୁ ସୀମା ପାର ଯାଇ ମୁମ୍ବାଇରେ 150 ଲୋକଙ୍କୁ ହତ୍ୟା କରିବାକୁ ଦେବା ଉଚିତ? ଆମେ କାହିଁକି ଟ୍ରାଏଲ ପୂରା କରିପାରିବା ନାହିଁ? ଏହି ବୟାନ ପରେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ବି ପାକିସ୍ତାନକୁ କରିଥିଲେ ଟାର୍ଗେଟ। କହିଥିଲେ ଏହା ସେହି ସତ ଯାହାକୁ ସାରା ବିଶ୍ୱ ଜାଣିଛି, ଏହାକୁ କହିବା ବା ଲୁଚାଇବାରେ ପାକିସ୍ତାନର କିଛି ଭଲ ହେବ ନାହିଁ।
ये तो स्पष्ट है कि भारत देश का पोजीशन पहले से ही यही था कि 26 नवंबर के अटैक के पूरे मास्टरमाइंड पाकिस्तान से ही ऑपरेट कर रहे थे, उनके सपोर्टर्स पूरे उधर थे, उन्हीं के द्वारा ये सब हुआ। सो अभी पाकिस्तान के पूर्व प्रधानमंत्री इस बात को अपनाना हमें आश्चर्य नहीं लग रहा। देर हुई मगर दुरुस्त हुई।
ସତ ତ ସତ, ଆଉ ସତ ହେଲା 2008 ନଭେମ୍ବର 26 ସନ୍ଧ୍ୟାରେ ପାକିସ୍ତାନର 10 ଜଣ ଆତଙ୍କବାଦୀ ମୁମ୍ବାଇ ଆସିଥିଲେ, 164 ଜଣ ଲୋକଙ୍କ ଜୀବନ ନେଲେ, 350ରୁ ଅଧିକ ଲୋକଙ୍କୁ ଆହତ କଲେ। ଜବାବୀ କାର୍ଯ୍ୟାନୁଷ୍ଠାନରେ 9 ଜଣ ଆତଙ୍କବାଦୀ ମଲେ। ଧରା ପଡ଼ିଲା ଏକମାତ୍ର ଜୀବନ୍ତ ଆତଙ୍କବାଦୀ ଅଜମଲ ଅମୀର କସାବ, ଆଉ ତାକୁ ଫାଶୀ ଦିଆଗଲା। Bureau report, news 18 Odia.